ନମସ୍କାର। ଆମେ ଜାଣିଛେ ମେଘ ଓ ମାଟି ମଧ୍ୟରେ ଚାର୍ଜର ସ୍ଥାନାନ୍ତରରୁ ସୃଷ୍ଟି ହୋଇଥାଏ ବଜ୍ରପାତ। ତେବେ ଏହି ସ୍ଥାନାନ୍ତର ମାଟି ଉପରେ ଥିବା ଉଚ୍ଚ ପାହାଡ଼, କୋଠା, ଟାୱାର, ଗଛ ଦେଇ ହୋଇଥାଏ। ତେଣୁ ଆମେ ସାଧାରଣରେ ବଜ୍ରପାତରେ ଗଛ ପୋଡ଼ିଯାଉଥିବା, ମନ୍ଦିର ଚୂଡ଼ାରେ ନିଆଁ ଲାଗିଥିବା ପରି ଦୃଶ୍ୟ ଦେଖିଥାଉ। ଏମିତିକି ଉଚ୍ଚ କୋଠାରେ ବଜ୍ରପାତ ଯୋଗୁଁ ଫାଟ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ବଜ୍ରପାତ ବେଳେ ସାଧାରଣରେ ଉଚ୍ଚ ଗଛ, କୋଠା, ଟାୱାର ନିକଟରେ ରହିବାକୁ ମନା କରାଯାଏ। ମଣିଷ ଉପରେ ବଜ୍ରାଘାତ ହେଲେ କ'ଣ ହୁଏ? ବିଜୁଳି ମାଡ଼ ବା ବଜ୍ରାଘାତ ଯୋଗୁଁ ମଣିଷ ଦେହର ହୃତ୍ପିଣ୍ଡ, ଫୁସ୍ଫୁସ୍, ସ୍ନାୟୁତନ୍ତ୍ର ପ୍ରଭାବିତ ହୋଇଥାଏ। ଫଳରେ ହୃଦ୍ଘାତ, ବାତ ମାରିବା, ମସ୍ତିଷ୍କରେ ଆଘାତ, ମେରୁଦଣ୍ଡରେ ଆଘାତ, ଅନିଦ୍ରା ପରି ସମସ୍ୟା ସୃଷ୍ଟି ହୁଏ। ବେଳେବେଳେ ଏହା ଘାତକ ହୋଇପାରେ ଏବଂ ପ୍ରାଣ ମଧ୍ୟ ଚାଲିଯାଇଥାଏ। ହିସାବ ଅନୁସାରେ ପ୍ରାକୃତିକ ବିପର୍ଯ୍ୟୟରେ ବଜ୍ରାଘାତ ଯୋଗୁଁ ସବୁଠାରୁ ଅଧିକ ଲୋକଙ୍କର ଜୀବନ ଯାଇଥାଏ। ଏହା ପ୍ରାୟ 12.8% ବୋଲି ଆକଳନ କରାଯାଏ। ଅନ୍ୟପଟେ ଗତ ଦଶକରେ ବଜ୍ରପାତ ସାରା ଦେଶରେ 25,000 ଲୋକଙ୍କର ଜୀବନ ନେଇଛି। 2014ରେ ପ୍ରାକୃତିକ ବିପର୍ଯ୍ୟୟ ନେଇଛି 20,000 ଜୀବନ। ଏଥିରୁ କେବଳ ବଜ୍ରପାତ ପାଇଁ 2500 ଲୋକଙ୍କର ଜୀବନ ଯାଇଛି। 2005 ପରଠାରୁ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟାରେ ରାଜ୍ୟର ସ୍ଥାନ ତୃତୀୟ ରହିଛି। ଏହି ତାଲିକାର ଶୀର୍ଷରେ ମଧ୍ୟପ୍ରଦେଶ ଏବଂ ଦ୍ୱିତୀୟରେ ରହିଛି ମହାରାଷ୍ଟ୍ର। ଏବେ ନଜର ପକାଇବା ବିଜୁଳି ସମୟରେ କେଉଁ କେଉଁ ସ୍ଥାନକୁ ଆମେ ଯିବା ନାହିଁ। ଖୋଲା ପଡ଼ିଆ। ଖୋଲା ପଡ଼ିଆରେ ବଜ୍ରପାତର ବିପଦ ସବୁଠୁ ଅଧିକ, କାରଣ ବିଦ୍ୟୁତ୍ ପ୍ରତିରୋଧକ ନଥିବାରୁ ସହଜରେ ବୈଦ୍ୟୁତିକ ତରଙ୍ଗ ପ୍ରବାହିତ ହୁଏ। ତେଣୁ ବର୍ଷା ସମୟରେ ଖୋଲା ପଡ଼ିଆ ଏବଂ ଚାଷ ଜମି ବିପଦ ସଂକୁଳ। ଗଛ ତଳ। ସେପରି ଘଞ୍ଚ ଏବଂ ବଡ଼ ଗଛ ତଳେ ଛିଡ଼ା ହେବା ଦ୍ୱାରା ବଜ୍ରାଘାତର ଆଶଙ୍କା ବଢ଼େ। ଜଳୀୟ ଅଂଶ ଅଧିକ ଥିବାରୁ ବୈଦ୍ୟୁତିକ ତରଙ୍ଗ ପ୍ରବାହରେ ଏହା ସାହାଯ୍ୟ କରେ। ତେଣୁ ଗଛରେ ପିଟି ହୋଇ ବୈଦ୍ୟୁତିକ ତରଙ୍ଗ ମଣିଷ ଭିତରେ ପ୍ରବେଶ କରିଥାଏ। ପାହାଡ଼ ଶିଖର। ପାହାଡ଼ ଶିଖର, ବଡ଼ ବଡ଼ ଅଟ୍ଟାଳିକାର ଖୋଲା ଛାତ ମଧ୍ୟ ବର୍ଷା ସମୟରେ ବିପଜ୍ଜନକ। ବିଜୁଳି ଉଚ୍ଚ ସ୍ଥାନରେ ସ୍ଥଳଭାଗକୁ ସ୍ପର୍ଶ କରୁଥିବାରୁ ମଣିଷ ଏହାର ଶିକାର ହୋଇପାରନ୍ତି। ପାଣି ପହଁରା। ବର୍ଷା ସମୟରେ ପାଣିରେ ପହଁରିବା ବେଶ୍ ବିପଜ୍ଜନକ ହୋଇପାରେ, କାରଣ ପାଣି ବିଦ୍ୟୁତ୍ ସୁପରିବାହୀ ହୋଇଥିବାରୁ ବଡ଼ ଧରଣର କ୍ଷୟକ୍ଷତି କରେ। Train line. Train line କଡ଼ରେ ଛିଡ଼ା ହେବା ମଧ୍ୟ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ରେଳ ଧାରଣାରେ ଲାଗିଥିବା ଲୁହା ବିଦ୍ୟୁତର ସୁପରିବାହୀ, ତେଣୁ ବିପଦର ଆଶଙ୍କା ବଢ଼ିଯାଏ। ତେଣୁ ମୋଟାମୋଟି ଭାବେ ବର୍ଷା ସମୟରେ ବିଜୁଳି ମାରୁଥିବା ବେଳେ ନିଜର ସୁରକ୍ଷା ପାଇଁ ଏସବୁ ସ୍ଥାନରୁ ଦୂରେଇ ରହିବା ଉଚିତ। ଏବେ ଦେଖିବା ଆପଣ ଯଦି ଘରୁ ବାହାରେ ଅଛନ୍ତି ଏବଂ ବର୍ଷା ବିଜୁଳି ହେଉଥିଲେ କ'ଣ କରିବେ। ନଇଁ ପଡ଼ି ଆଣ୍ଠୁ ବଙ୍କା କରି ଛାତି ତଳକୁ କରି ବସି ପଡ଼ନ୍ତୁ। କେବେ ହେଲେ ଭୂଇଁରେ ଚିତ୍ ହୋଇ ଶୋଇ ପଡ଼ନ୍ତୁ ନାହିଁ। ଦୁଇ ଗୋଡ଼ର ଗୋଇଠି ଯୋଡ଼ି ରଖନ୍ତୁ। ହାତ ପାପୁଲି ସାହାଯ୍ୟରେ କାନକୁ ବନ୍ଦ ରଖନ୍ତୁ। କେବଳ ଦୁଇ ପାଦର ଆଙ୍ଗୁଠି ମାଟିକୁ ଛୁଇଁ ରହିବ। ମୋଟାମୋଟି ଭାବେ ବିଜୁଳି ସମୟରେ କ'ଣ କରିବା ଉଚିତ ତା ଉପରେ ଏବେ ଟିକେ ନଜର ପକାଇବା। ଘରକୁ ରକ୍ଷା କରିବା ପାଇଁ ବଜ୍ରପାତ ପ୍ରତିରୋଧକ କଣ୍ଡକ୍ଟର ବ୍ୟବହାର କରନ୍ତୁ। ଘଡ଼ଘଡ଼ି ଶୁଣିଲେ ଛାତ ଘର ଭିତରକୁ ଚାଲିଯାଆନ୍ତୁ। କାର, ବସ୍ ପରି ଯାନ ଭିତରେ ବସି ପଡ଼ନ୍ତୁ। ଘର ଭିତରେ ଥିବାବେଳେ ଝରକା, କବାଟ ଏବଂ କାନ୍ଥଠାରୁ ଛାଡ଼ି କରି ରୁହନ୍ତୁ। ନିରାପଦ ଆଶ୍ରୟସ୍ଥଳଠାରୁ ଦୂରରେ ଥିଲେ କମ୍ ଉଚ୍ଚ ସ୍ଥାନରେ ଜାକିଜୁକି ହୋଇ ବସି ପଡ଼ନ୍ତୁ। ଦେହ ଏବଂ ମୁଣ୍ଡରୁ ଧାତବ ଜିନିଷକୁ ଅଲଗା କରନ୍ତୁ। ମୁଣ୍ଡ ବାଳ ଯଦି ଠିଆ ହୋଇଯାଉଛି କିମ୍ବା ପାଖରେ ଥିବା ପଥର ଆଦି ପ୍ରତିଫଳିତ ହେଉଛି, ତେବେ ସେହି ସ୍ଥାନକୁ ଛାଡ଼ି ଦିଅନ୍ତୁ। ଗାଡ଼ି ଚଲାଉଥିଲେ ଧୀରେ ଧୀରେ ଚଲାନ୍ତୁ। ଗଛ ଏବଂ ବିଦ୍ୟୁତ୍ ତାରଠାରୁ ଦୂରରେ ଯାଆନ୍ତୁ। ପୋଖରୀ ଏବଂ ଜଳାଶୟ ଭିତରେ ବା ପାଖରେ ରୁହନ୍ତୁ ନାହିଁ। ତେବେ ଏହି ସମୟରେ କ'ଣ କରିବା ଉଚିତ ନୁହେଁ ତା ଉପରେ ନଜର ପକାଇବା। ବିଦ୍ୟୁତ୍ ଉପକରଣ ବ୍ୟବହାର କରନ୍ତୁ ନାହିଁ। ଟେଲିଫୋନ୍ ଏବଂ ମୋବାଇଲର ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଖୋଲା ଘର ବା ତମ୍ବୁ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ଗଛ ତଳେ ବା ବୁଦା ମୂଳରେ ଆଶ୍ରୟ ନିଅନ୍ତୁ ନାହିଁ। ଘଡ଼ଘଡ଼ି ମାରୁଥିବା ବେଳେ ଗୁଡ଼ି ଉଡ଼ାନ୍ତୁ ନାହିଁ। ହାତରେ ମାଛ ଧରା ବନିଶୀ, ଲୁହା ବେଣ୍ଟ, ଛତା ବା ଲୁହା ଛଡ଼ ଧରନ୍ତୁ ନାହିଁ। କୌଣସି ଧାତୁ ଜିନିଷକୁ ଛୁଅନ୍ତୁ ନାହିଁ। ସାଇକେଲ ଚଳାନ୍ତୁ ନାହିଁ। ଖୋଲା ଗାଡ଼ିରେ ବୁଲନ୍ତୁ ନାହିଁ। ଆମ ଚାରିପାଖରେ ଘଟୁଥିବା ଘଟଣା ଏବଂ ତା ପଛର ଥିବା ବିଜ୍ଞାନକୁ ନେଇ ପୁଣି ଆଗାମୀ ଏପିସୋଡରେ ଆପଣଙ୍କ ପାଖକୁ ଆସିବୁ। ନମସ୍କାର।